ପାଞ୍ଚ ରାଜ୍ୟରେ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଛତିଶଗଡ଼ରେ ନଭେମ୍ବର 7 ଓ 17 ଦୁଇ ପର୍ଯ୍ୟାୟରେ ଭୋଟ। 7ରେ ମିଜୋରାମ, 17ରେ ମଧ୍ୟପ୍ରଦେଶ, 23ରେ ରାଜସ୍ଥାନ ମତଦାନ। 30ରେ ଭୋଟ ଦେବ ତେଲେଙ୍ଗାନା। ଡିସେମ୍ବର 3ରେ ଗଣତି। ମୁଖ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ମୋଟ 679ଟି ବିଧାନସଭା ଆସନରେ ହେବ ଭୋଟିଂ। ଭୟଙ୍କର ହେଉଛି ହମାସ ଇସ୍ରାଏଲ ଯୁଦ୍ଧ। ଉଭୟ ପକ୍ଷର 1100ରୁ ଅଧିକ ମୃତ। ଦକ୍ଷିଣ ଇସ୍ରାଏଲର ଅନେକ ସ୍ଥାନରେ ଘମାଘୋଟ ସଂଘର୍ଷ। ଗାଜା ଷ୍ଟ୍ରିପ୍ରେ ତୁହାକୁ ତୁହା ବୋମାମାଡ଼। ଯୁଦ୍ଧ ମଧ୍ୟରେ ଫସିଛନ୍ତି 18,000ରୁ ଅଧିକ ଭାରତୀୟ। ଉଦ୍ଧାର ଲାଗି ବୈଦେଶିକ ବିଭାଗ ପକ୍ଷରୁ କରାଯାଉଛି ଉଦ୍ୟମ। ବନ୍ୟା ପ୍ରଭାବିତ ସିକିମ୍ରୁ ଆସୁଛି ବିଭୀଷିକାର କରୁଣ ଚିତ୍ର। ବର୍ତ୍ତମାନ ସୁଦ୍ଧା 33 ମୃତଦେହ ଉଦ୍ଧାର। ଏବେ ବି ଫସି ରହିଛନ୍ତି ଶତାଧିକ ଲୋକ। 2600ରୁ ଅଧିକ ଉଦ୍ଧାର। ଉଦ୍ଧାର କାର୍ଯ୍ୟ ଜୋରସୋର। ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ। ରିଲିଫ କ୍ୟାମ୍ପରେ ଅଛନ୍ତି 6000ରୁ ଅଧିକ ବିପନ୍ନ। ବଢ଼ିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର କଳେବର। ଯୋଡ଼ି ହେଲା ଆଉ 18 ସହର। 5 ନୂଆ ସହରରେ ଆରମ୍ଭ ହେଲା ସେବା। 13 ସହରର 149ଟି ୱାର୍ଡରେ ଘରେ ଘରେ ପହଞ୍ଚିଲା ପାନୀୟ ଜଳ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। ଯୋଜନାକୁ ପୂରିଲା 3 ବର୍ଷ। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଦୁଇ ମହିଳା ଉଦ୍ଧାର ଘଟଣା। ଚିହ୍ନଟ କଲେ ପରିବାର ଲୋକେ। ଝାଡ଼ଖଣ୍ଡ ନୁହେଁ, ଛତିଶଗଡ଼ରେ ଉଭୟଙ୍କ ଘର। ମହିଳାଙ୍କ ବଡ଼ ଭଉଣୀ ଓ ଝିଅଙ୍କର ବୟାନ ରେକର୍ଡ। 8 ବର୍ଷ ହେଲା ଠିକ୍ ନାହିଁ ମା ଝିଅଙ୍କ ମାନସିକ ସ୍ଥିତି। 4 ଦିନ ତଳେ ଘରୁ ପଳାଇ ଆସିଥିବା ସୂଚନା। ପୁଲିସର ତଦନ୍ତ ଜାରି। ପିଲା ପଢ଼ିଲେ ହକିର ବିଜୟ ଗାଥା। ସ୍କୁଲ ପ୍ରାର୍ଥନା କ୍ଲାସ୍ରେ ଭାରତୀୟ ହକିର ସ୍ୱର୍ଣ୍ଣିମ ଇତିହାସ ପଢ଼ିଲେ ଛାତ୍ରଛାତ୍ରୀ। ହକି ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଗଣଶିକ୍ଷା ବିଭାଗର ନିଆରା ପ୍ରୟାସ। 2024 ଅଲିମ୍ପିକ୍ସ ପାଇଁ ଭାରତୀୟ ଖେଳାଳିଙ୍କୁ ଦେଲେ ଶୁଭେଚ୍ଛାର ବାର୍ତ୍ତା। ଭାରତୀୟ ହକି ପାଇଁ ଉଲ୍ଲେଖନୀୟ ଓଡ଼ିଶାର ଅବଦାନ। ଚର୍ଚ୍ଚାରେ କେଏଲ୍ ରାହୁଲଙ୍କ ପରଫର୍ମାନ୍ସ। ପ୍ରଥମ ଇନିଂସରେ 50 ଓଭର ୱିକେଟ୍ କିପିଂ, ପରେ ପରେ 40 ଓଭର ପାଖାପାଖି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ। ଅପରାଜିତ 97 ରନ୍ ସ୍କୋର। ବିଶ୍ୱକପ୍ ବିଶ୍ୱଯୁଦ୍ଧର ନୂଆ hero. Player of the match ସମ୍ମାନ ବେଳେ କହିଲେ ଭିତିରି କଥା। ଗାଧୋଇ ସାରି ରେଷ୍ଟ ନେଇପାରିଲେନି। 3 ୱିକେଟ୍ ଡାଉନ୍ ପରେ ଆସିଗଲା ଅର୍ଡର।